ଯାଜପୁର ଜିଲ୍ଲାରେ ଦିନକୁ ଦିନ ଡାଇରିଆ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଆଜି ବଡ଼ଚଣା ବ୍ଲକର ଚଣ୍ଡିଖୋଲ, ଦର୍ପଣ ଆଦି ଅଞ୍ଚଳରେ ଥିବା ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକରେ ଅଚାନକ ଚଢ଼ାଉ କରାଯାଇଛି। ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ ଓ ତହସିଲ କର୍ମଚାରୀ ଚଣ୍ଡିଖୋଲ ବଜାରର ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକରେ ଚଢ଼ାଉ କରି ପରିଷ୍କାର ପରିଚ୍ଛନ୍ନ ବଜାୟ ରଖିବା ସହିତ ତଟକା ଖାଦ୍ୟ ବିକ୍ରି କରିବାକୁ କହିଛନ୍ତି। ଏଥିସହିତ କିଛି ହୋଟେଲରେ ବ୍ୟବହାର ହେଉଥିବା ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ତେବେ ବ୍ୟବସାୟୀମାନେ ଏଥିରେ ଖିଲାପ କଲେ ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ଆମେ ସକାଳୁ ଚଢ଼ଉ କରୁଛୁ, ଏନଫୋର୍ସମେଣ୍ଟ କରୁଛୁ ହୋଟେଲ ଆଉ ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ା ସବୁ। ଆମେ ବିଡ଼ି ଷ୍ଟିକ୍ ଯାଇଥିଲୁ, ବ୍ୟଞ୍ଜନ ଯାଇଥିଲୁ, ସହଦେବ ସାହୁଙ୍କର ଏଇ ଏଠି ଦେଖିଲୁ। ପ୍ଲସ୍ ଆଉ ଯାହା ଯାହା ଯେତେ ଦୋକାନ ଚଣ୍ଡିଖୋଲ ବଜାର ଉପରେ ସୁଇଟ୍ ଷ୍ଟଲ୍ ଅଛି, ରେଷ୍ଟୁରାଣ୍ଟ ଅଛି ଆଉ ହୋଟେଲ ବି ଯାଇଥିଲୁ। ଆଉ ତାଙ୍କ ସବୁ ଅଛି, ମାନେ ଟିକେ ଆମର ଯାହା ଆଡ଼ଭାଇଜରୀ ଅଛି, ବଏଲ୍ ୱାଟର୍ ୟୁଜ୍ କରିବେ ଆଉ ହାଇଜେନିକ୍ ରଖିବେ, ଆଉ ସବୁ ଜିନିଷ ଘୋଡ଼େଇକି ରଖିବେ, କଭରେଜ୍ କରି ରଖିବେ, ଯେମିତି ମାଛି ବସିବନି। ଆଉ ଅଛି, ମେଣ୍ଟେନ୍ କରୁଛନ୍ତି। ତଥାପି ତାଙ୍କୁ ଆହୁରି ଷ୍ଟ୍ରିକ୍ଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଇ ଦେଇକି ଆସିଲୁ। ଆପଣମାନେ ଏଇ ଆମର ଯାହା ଆଡ଼ଭାଇଜରୀ ଅଛି ତାକୁ ମେଣ୍ଟେନ୍ କରିକି ଲୋକଙ୍କୁ ସେବା ଦିଅନ୍ତୁ। ବର୍ତ୍ତମାନ ଲୋକଙ୍କର ଜୀବନ ହେଉଛି ମୁଖ୍ୟ। ଯାଜପୁରରେ ଯେଉଁ ଅବସ୍ଥା ହେଇଛି, ଦିନକୁ ଦିନ ଆମର ସଂଖ୍ୟା ବଢ଼ୁଛି, ପେସେଣ୍ଟଙ୍କ ସଂଖ୍ୟା। ତେଣୁ ଲୋକଙ୍କର ଜୀବନ ଜୀବିକା କଥା ପଡ଼ିଛି ଏଇଟା। ତେଣୁ ଆମେ ତାଙ୍କୁ ଆଡ଼ଭାଇସ୍ କଲୁ। ଯଦି ସେ ଆଡ଼ଭାଇସ୍ ନ ଭାয়োଲେସନ୍ କରନ୍ତି, ମାନେ ଭାয়োଲେସନ୍ କରନ୍ତି, ତାହେଲେ ଆମେ ସିଲ୍ କରିବୁ।
ସାର୍, କ'ଣ କ'ଣ?
ସବୁ ଦୋକାନରୁ ଆମେ ୱାଟର ସାମ୍ପୁଲ୍ ନେଲୁ, ତାକୁ ଟେଷ୍ଟ ପାଇଁ ପଠେଇବୁ RWSSର ଲାବୋରେଟୋରୀକି। ସାମ୍ପୁଲ୍ ଆସିଲା ପରେ ଆମେ ତ ଯାହା ଆସିବ ସାମ୍ପୁଲ୍, ତାର ଆମେ ତାପରେ ଆକ୍ସନ୍ ନେବୁ ଆଜ୍ ପର୍ ରେଗୁଲେସନ୍।
ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।